ଦେବଗୁରୁ ବୃହସ୍ପତି ତାଙ୍କର ସ୍ୱଗୃହକୁ ଅପରାହ୍ନ 3ଟା 49ରେ ଗମନ କରିବେ। ପୂର୍ବ ଭାଦ୍ର କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ଗମନ କରିବେ। ପୂର୍ବ ଭାଦ୍ର ନକ୍ଷତ୍ର ହେଉଛି ବି ବୃହସ୍ପତିଙ୍କ ନକ୍ଷତ୍ର, ଆଉ ବୃହସ୍ପତି ତାଙ୍କ ଗୃହକୁ ଆସୁଛନ୍ତି। ବୃହସ୍ପତିଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ। ଏଇ ଗୃହରେ ସେ ବହୁତ ଶାନ୍ତି ବି ପାଆନ୍ତି। ଏଇ ଘର ହେଉଛି ମୀନ ରାଶିର ଘର ହେଉଛି ଜଳତତ୍ତ୍ୱ। କି ପ୍ରକାର ଜଳ? ଏ ହେଉଛି ସମୁଦ୍ର ଜଳ। ବୃହସ୍ପତି ଆସୁଛନ୍ତି, ତାଙ୍କ ପୂର୍ବରୁ ଏ ଗୃହର ମଧ୍ୟ ଆଉ ଜଣେ ଅଧିପତି ହେଉଛନ୍ତି ଯିଏକି ବରୁଣ ଦେବତା। ବରୁଣ ଦେବତା ମଧ୍ୟ ଆସିଯାଇଛନ୍ତି। ବରୁଣଙ୍କ ସହିତ ବୃହସ୍ପତି ରହିବେ। ତାପରେ ମ୍ୟାକ୍ସିମମ୍ ପ୍ଲାନେଟ୍ ସବୁ ଅଛନ୍ତି ଯିଏକି ମୀନକୁ ଆସିବେ ଖୁବ୍ ଜଲ୍ଦି। ଶୁକ୍ର ମଧ୍ୟ ଆସିଯିବେ। ରବି ତ ଆଗାମୀ ଦିନରେ ଆସିବେ, 14 ତାରିଖରେ ରବି ନାରାୟଣ ଆସିବେ। ରବି ନାରାୟଣ ହେଉଛନ୍ତି ରାଜା, ରାଜାଙ୍କ ସହିତ ଗୁରୁ ରହିବେ। ବହୁତ ଇଫେକ୍ଟ ପଡ଼ିବ ସମସ୍ତଙ୍କ ଉପରେ, କିନ୍ତୁ ସ୍ପେଶାଲି ଇଫେକ୍ଟ ପଡ଼ିବ ମୀନ ରାଶି ମୀନ ଲଗ୍ନ, କୁମ୍ଭ ରାଶି କୁମ୍ଭ ଲଗ୍ନଙ୍କ ଉପରେ। ତା ସହିତ ଏଇ ଦୁଇଟା ଗୃହ ଯେଉଁଟା ସ୍ପେଶାଲ ମୀନ ଘର, ଯେଉଁମାନଙ୍କର ଯେଉଁ ଘର ହେଉଛି, କେଉଁମାନଙ୍କର 1 ହେଉ, 2 ହେଉ, 5 ହେଉ, 12 ଭିତରେ ଯେଉଁ ଘର ହେଉଛି, ସେଇ ଗୃହ ରିଲେଟେଡ଼୍ ଆପଣଙ୍କର ଲାଇଫ୍ରେ ଏବେ କିଛି ବଡ଼ ଚେଞ୍ଜ ଆସିବ। ଆଗ କ'ଣ ଚେଞ୍ଜ ହେବ ସମସ୍ତଙ୍କ ଲାଇଫ୍ରେ? ଏକ ସାଧାରଣ ଭାବରେ ସମସ୍ତଙ୍କର ଏକ ସ୍ପିରିଚୁଆଲିଟିର ଗ୍ରୋଥ୍ ହେବ, କାରଣ ଏଇଟା ହେଉଛି ସ୍ପିରିଚୁଆଲ ଘର। ଆଉ ସ୍ପିରିଚୁଆଲିଟି ଗୃହକୁ ମଧ୍ୟ ସ୍ପିରିଚୁଆଲିଟି ଗ୍ରହ ବି ଆସିଛନ୍ତି। ଖାଲି ସ୍ପିରିଚୁଆଲିଟି ହେବନି, ତା ସହିତ ଲୋକମାନେ ହେଲ୍ଥ କନସିୟସ୍ ହେଇଯିବେ। ଇଏ ହେଉଛି ହେଲ୍ଥ ଘର। ଆଉ ବହୁତ ଲୋକ ଡିଟାଚ୍ ହେଇଯିବେ। ଲୋକମାନେ ଚାହିଁବେ ଯେ କିଛି ଲାଇଫ୍ରେ ରିଅଲିଟିକୁ କ'ଣ ଜାଣିବା ପାଇଁକି ଏଇସବୁରେ କିଛି ଆଗ୍ରହ ଆସିବ ଯେତେବେଳେ ରବି ବି ଆସିଯିବେ। ଅବଶ୍ୟ ଏ ବିଷୟରେ ମୁଁ ରବିଙ୍କ ବିଷୟରେ ତ କହିବି ଆଗକୁ, କିନ୍ତୁ ରବି ସହିତ ଗୁରୁ କଞ୍ଜକ୍ଟ ହେବେ, ତା ସହିତ ବରୁଣ ମଧ୍ୟ ରହିଛନ୍ତି। ବରୁଣ ହେଉଛନ୍ତି ଯିଏକି ନିଜେ ହେଉଛନ୍ତି ଜଳଦେବତା, ଇଏ ହେଉଛି ସମୁଦ୍ରର ରାଜା, ଆଉ ବୃହସ୍ପତିଙ୍କ ସହିତ ରହୁଛନ୍ତି। ମନରେ ସବୁ ବହୁତ କଳ୍ପନା ସବୁ ଲୋକମାନଙ୍କର ମାଇଣ୍ଡରେ ଆସିବ। ରବି ରହିଗଲେ, ଗୁରୁ ରହୁଛନ୍ତି, ଗୁରୁ ଆଉ ଗୁରୁଙ୍କ ସହିତ ରାଜା ରହୁଛନ୍ତି। ତେଣୁ ସମସ୍ତଙ୍କର ଗୁରୁ ଖୋଜିବେ, କିଛି ଗୁରୁ ବି ମିଳିବେ। ଆଉ କିଛି ଯେଉଁମାନେ ସବୁ ହାଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ପଲିଟିକାଲ ଫିଲ୍ଡର, ସିଭିଲ୍ ସର୍ଭିସ୍ ଦେବାକୁ, ଶିକ୍ଷା କ୍ଷେତ୍ରରେ, ଡକ୍ଟର କ୍ଷେତ୍ରରେ, ଯେଉଁମାନେ ହାଇ ଲେବୁଲରେ ସବୁ କାମ କରୁଛନ୍ତି, ପୂଜା ପାଠ, ଜ୍ୟୋତିଷ, ଏମାନଙ୍କର ସବୁ ନଲେଜକୁ ଗୁରୁତ୍ୱ ଦେବେ। କିଛି ନଲେଜ ଦରକାର, ନହେଲେ ପୋଜିସନରେ ପହଞ୍ଚିଯିବ, କିଛି ନଲେଜ ନଥିବ, ସେଥିପାଇଁକି ଲୋକ ଲଜ୍ଜା ହେବ। ଲୋକମାନେ ରିଅଲାଇଜ୍ କରିବେ ଯେ ନାଇଁ, ଜ୍ଞାନ ବହୁତ ଦରକାର ଲାଇଫ୍ର, ଜ୍ଞାନର ଇମ୍ପୋର୍ଟାନ୍ସ ଦେବେ। ଗୀତାରେ ମଧ୍ୟ କୁହାହେଇଛି କର୍ମଠାରୁ ଜ୍ଞାନ ଆହୁରି ଦରକାର, କାରଣ ଜ୍ଞାନ ନଥିଲେ କର୍ମ ତ ସମସ୍ତେ କରିଦେବେ, କିନ୍ତୁ ଜ୍ଞାନ ଯୁକ୍ତ କର୍ମ ହେଉଛି ବହୁତ ବଡ଼ ଜିନିଷ। ଆଉ ଏଇ ସମୟରେ ପୁଣି ଶୁକ୍ର ଆସିଗଲେ। ଶୁକ୍ର ଗୁରୁ ଯୋଗକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ। ଆଉ ଗୋଟେ ଯୋଗ ହେଉଛି, ଇଏ ମଧ୍ୟ ଅପବାଦ ଯୋଗ ବି ହେଇଥାଏ। ଇଏ ଦେବଗୁରୁ, ଇଏ ହେଉଛନ୍ତି ଦୈତ୍ୟଗୁରୁ। ଯେତେବେଳେ ଆସିକି ରହିଯିବେ ଏଇ ଗୃହରେ, ଗୁରୁଙ୍କ ସହିତ ରହିବେ, ପୂର୍ବ ଭାଦ୍ରରେ ତ ଫାଷ୍ଟ ରହିବେ। ଶୁକ୍ର ବି ପୂର୍ବ ଭାଦ୍ର ନକ୍ଷତ୍ରରେ କୁମ୍ଭରେ ଅଛନ୍ତି, କିନ୍ତୁ ପୂର୍ବକୁ ଯେତେବେଳେ ଆସିଯିବେ, ମୀନକୁ ଆସିଯିବେ, ସେତେବେଳେ ଲୋକମାନଙ୍କର ଭିତରେ ଧନ ଇଏ ମଧ୍ୟ ଜ୍ଞାନ ଧନ ମଧ୍ୟ ପ୍ରାପ୍ତି ହେବ। ଆଉ କିଛି ବ୍ୟକ୍ତି ଭାବିବେ ଧନର କିଛି ମୂଲ୍ୟ ନାହିଁ। ହେଉଛି ବହୁତ ବଡ଼ ଜିନିଷ ହେଉଛି ଯେଉଁଟାକି ଜ୍ଞାନ କିମ୍ବା ସ୍ପିରିଚୁଆଲିଟି, ଏସବୁ ମାଇଣ୍ଡରେ ଆସିବ, ମାଇଣ୍ଡର ବହୁତ ବଡ଼ ଚେଞ୍ଜ ହେବ। ତାପରେ ରବି ନାରାୟଣ ରହିବେ। ରବି ନାରାୟଣ 1 ମନ୍ଥ ପରେ ରବି ନାରାୟଣ ମଧ୍ୟ ପଳେଇଯିବେ, ଶୁକ୍ର ଆସିବେ, ମଙ୍ଗଳ ବି ରହିବେ ବୃହସ୍ପତିଙ୍କ ସହିତ। ତାପରେ ବୃହସ୍ପତି ଆଉ ବ୍ୟାକ୍ କରିବେନି, ବହୁତ ଜଲ୍ଦି ପଳେଇ ଆସିଲେ, କୁମ୍ଭରୁ ମୀନକୁ ପଳେଇ ଆସିଲେ, ତାପରେ ମୀନକୁ ମେଷକୁ ପଳେଇଯିବେ। ଯେତେ ଦିନ ରହିବେ ଏଇ ଗୃହରେ ଲୋକମାନଙ୍କର ଭିତରର କିଛି ଚେଞ୍ଜ ହେବ, ଆଉ ଲୋକମାନେ ସବୁ ହେଲ୍ଥ କନସିୟସ୍ ମଧ୍ୟ ହେଇଯିବେ। ତା ସହିତ ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଚାହିଁବେ। ଆଉ ବହୁତ ଏଇଟା ହେଉଛି ଲୋନଲିନେସ୍ ଘର, ଏକୁଟିଆ ରହିବା, ଏକୁଟିଆ ରହିବାକୁ ଲୋକମାନେ ପସନ୍ଦ ବେଶୀ ମଧ୍ୟ କରିବେ। ବୃହସ୍ପତିଙ୍କର ପ୍ରତିକାର ବି କିଛି କରିଦେବା ଉଚିତ। ଯେତେବେଳେ ଟ୍ରାନଜିଟ୍ ହେଇଥାଏ ସେହି ସମୟରେ ଯଦି ପ୍ରତିକାର ଅଧିକ କରିବେ ବହୁତ ଲାଭ ମିଳିବ। ଏହି ସମୟରେ ଆପଣ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିକି ବୃହସ୍ପତିଙ୍କର ଓಂ ଗୁରୁଂ ବୃହସ୍ପତି ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ବୃହସ୍ପତିଙ୍କର ଏକ ସହଜ ପ୍ରତିକାର ହେଉଛି ଆପଣ କୌଣସି ଗୁରୁଜନ ଲୋକଙ୍କୁ ସମାଲୋଚନା କରିବେ ନାହିଁ। ଯିଏ ଯେଉଁ କର୍ମ କରୁଛି ସେଇ ଅନୁସାରେ ସେ ଫଳ ପାଇବେ। ଯଦି ବି ଖରାପ କାମ କରିଛନ୍ତି ଆପଣଙ୍କ ସହିତ, ଆପଣ ଚୁପ୍ ହେଇକି ରହିବେନି। ସେଇଟା ତ କୌଣସି ଲୋକ ସହିତ ତ ଅନ୍ୟାୟ ହେଲେ କି ଲୋକ ଯଦି କୌଣସି ଗୁରୁଜନ ବ୍ୟକ୍ତି ଯଦି ଖରାପ ବ୍ୟବହାର କରୁଛନ୍ତି, ଚୁପ୍ ହେଇକି ଆଦୌ ରୁହନ୍ତୁନି, କହିଦିଅନ୍ତୁ ଲୋକଙ୍କୁ କହିବା, ଏସବୁ କାମ କରନ୍ତୁ। କିନ୍ତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ତାଙ୍କର ଆଶୀର୍ବାଦ ନେବା ପାଇଁକି ଯେଉଁ ଦାୟିତ୍ୱ ମିଳିଛି ତାକୁ ବେଷ୍ଟ ୱେରେ କରନ୍ତୁ। କିଛି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବୃହସ୍ପତିଙ୍କର ଗୀତା ରେଗୁଲାର ପାଠ କରନ୍ତୁ, ଯୋଗା କରନ୍ତୁ, ହେଲ୍ଥରେ ଭଲ ରହିବ। ବୃହସ୍ପତିଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ବାରମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ୟେଲୋ ସୂତାକରେ ହଳଦୀରେ ଗୁଡ଼େଇକି ଆପଣ 3ଟା ଗଣ୍ଠି ପକାଇବେ, ଓಂ ଗୁରୁଂ ବୃହସ୍ପତି ନମ କହିକି ବିଷ୍ଣୁ ଭଗବାନଙ୍କ ପାଦରେ କେଶର ସହିତ ରଖିକି ପୂଜା କରିକି ହାତରେ ମଧ୍ୟ ଧାଗା ଆଜି ବାନ୍ଧି ପାରିବେ କିମ୍ବା ବୃହସ୍ପତି ବାରରେ ବାନ୍ଧିବେ। ତା ସହିତ ଚଣା, ହଳଦିଆ ଜିନିଷ ସବୁ କିଛି ହଳଦୀ ଦାନ କରିବେ, ସୁନା ଦାନ କରିବେ, ହଳଦିଆ ବସ୍ତ୍ର ଦାନ କରିବେ, କେଶର ଦାନ କରିବେ, ଆପଣଙ୍କୁ ବୃହସ୍ପତିଙ୍କର ମଧ୍ୟ କୃପା ମିଳିବ। କିନ୍ତୁ ବୃହସ୍ପତି ଖୁସି ହୁଅନ୍ତି ଆକ୍ଚୁଆଲି ଯେ ଠିକ୍ ଜ୍ଞାନର ସହିତ କାର୍ଯ୍ୟ କରନ୍ତି, ବୁଦ୍ଧି ବିଚାର କରିକି କାର୍ଯ୍ୟ କରିବେ, ବ୍ୟବହାରକୁ ମାର୍ଜିତ ରଖିବେ, ବୃହସ୍ପତିଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।